ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବୁଧେଇ ଓଷା ଶେଷ ପାଳି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା କରିବି, ଆପଣମାନେ ଦେଖନ୍ତୁ। ତା ପାଇଁ ସାମଗ୍ରୀ ନେଇଛି ଆମ୍ବ ଡାଳୁଆ, ତାପରେ ବରକୋଳି ପତ୍ର, ଦୁବ, ଫୁଲ, ଏଠି ନାଲି ମନ୍ଦାର ଆଉ ହଳଦିଆ ମନ୍ଦାର ଆଉ ଧଳା ଫୁଲ କିଛି, ଆଉ ଧୂପ, ଅରୁଆ ଚାଉଳ, ସିନ୍ଦୁର, ଚନ୍ଦନ, କଞ୍ଚା କ୍ଷୀର ଆଉ ମେଥି ହଳଦୀକୁ ମୁଁ ଏଠି ବାଟି ନେଇଛି, ଆଉ ଦୀପ, କଞ୍ଚା କ୍ଷୀର ଆଉ ପାଣି। ଏଇଟା ହେଲା କର୍ପୂର। ଦେଖନ୍ତୁ, ଆମର ଫାଷ୍ଟ ପାଳି ବସି ଯାଇଥିଲେ ବୁଧି ବାମନ, ଏଠି ବସିଛନ୍ତି ଏଠି। ମୁଁ ଆଉ ପ୍ରଥମ ପାଳିର ଭିଡ଼ିଓ କରିପାରିନଥିଲି ବ୍ୟସ୍ତ ଭିତରେ। ଆଜି ଶେଷ ପାଳି କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଯେଉଁମାନେ ଜାଣିନଥିବେ, ନୂଆ କରିବାକୁ ଚାହିଁବେ ବି କରିପାରିବେ। ପୂଜାର ବିଧି ମୁଁ ପ୍ରଥମରୁ ଶେଷ ଯାକେ କରିବି, ଜଣେଇବି କେମିତି କ'ଣ କରୁଛି। ଚାଲନ୍ତୁ ଭିଡ଼ିଓଟି ଦେଖିବା, କରିବା। ଆମେ ପ୍ରଥମେ କଳସ ବସେଇଦେବା। କଳସ ବସେଇବା ପାଇଁ ଦେଖନ୍ତୁ, କଳସ ବସେଇବା ପାଇଁ କଳସରେ ଗୁଆ ମୁଁ ଆଗରୁ ନେଇଯାଇଥିଲି। ତାପରେ ଆମେ ଏବେ ଦେବା ଆମ୍ବ ଡାଳୁଆ। ଆମ୍ବ ଡାଳୁଆ ଥୋଇବା। ଆମ୍ବ ଡାଳୁଆ ଥୋଇଲା ପରେ ତାପରେ ଏବେ ଆମେ ଦୁବ ବରକୋଳି ପତ୍ର ଦେବା। ବରକୋଳି ପତ୍ର, ଦୁବ ଦେବା। ଦେଖନ୍ତୁ ସାଙ୍ଗମାନେ, ସବୁ ପ୍ରଥମେ ସବୁ ପୂଜା ପୂର୍ବରୁ ଆମେ କଳସ ପୂଜା କରିଥାନ୍ତୁ। କଳସକୁ ହେଇ କାଛିଆ ଦେବା। ତାପରେ ଫୁଲ ଆମେ ଗୋଟେ ଦେଇଦେବା। ମନ୍ଦାର, କଳସଙ୍କର ନାଲି ଫୁଲ ହେଉଛି ପ୍ରିୟ, ମନ୍ଦାର ଫୁଲ ଦେଇଦେବା। ତାପରେ ଟିକେ ଫୁଲ ଦେଇଦେବା। ତାପରେ କଳସରେ ସିନ୍ଦୁର ଆଉ ଚନ୍ଦନ ଦେଇଦେବା। କଳସ ସରିଗଲେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଠାକୁରଙ୍କୁ ସ୍ଥାପନା କରିଦେଲି। ଦେଖନ୍ତୁ, ହଳଦୀ ମେଥି ବାଟିକି ଯେଉଁ ରଖିଥିଲି ସେଥିରେ ଠାକୁରଙ୍କୁ ସ୍ଥାପନା କରିଦେଲି। ଏଠି କଳସ ପୂଜା କରିଦେଲି ସବୁ। ତାପରେ ଠାକୁରଙ୍କୁ ସ୍ଥାପନା କରିଦେଲି। ତାପରେ ଏବେ ଆମେ ଭୋଗ ଦେବା। ସାଙ୍ଗମାନେ, ଚିତା ପଡ଼ିଛି ବୁଧବାର ଓଷା। ସକାଳେ ମୁଁ ଦେଖେଇଦେଲି ଆପଣମାନଙ୍କୁ ସକାଳ ପୂଜାଟା। ଏବେ ଆମେ ସନ୍ଧ୍ୟା ପୂଜାଟା ହେବ। ଝୁଣା ଦୀପ ସବୁ ଲାଗିଯାଇଛି, ଭୋଗ ଯୋଗାଡ଼ ହେଇଯାଇଛି। ପିଠା ହେଇଛି ମାଆଙ୍କ ପାଇଁ, ମଣ୍ଡା ପିଠା ହେଇଛି ଭୋଗ ପ୍ରସାଦ ଲାଗିବା ପାଇଁ। ମଣ୍ଡା ପିଠା, 10ଟି ମଣ୍ଡା ପିଠା ହେଇଛି। ଦେଖନ୍ତୁ, ସକାଳେ ମୁଁ ଖାଲି ବାଳଭୋଗ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏବେ ସନ୍ଧ୍ୟାବେଳର ପୂଜା, ଆଜି ଲାଷ୍ଟ ପାଳି। ଦେଖନ୍ତୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ ପୂଜାର ବିଧିଟା ଆପଣମାନଙ୍କୁ।